ଆମ ହିନ୍ଦୁ ଘର ଏବଂ ଓଡ଼ିଆ ଘର ସାମ୍ନାରେ ନିହାତି ଭାବରେ ଆମେ ସମସ୍ତେ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗେଇଥାଉ। ତେବେ ଠିକ୍ ସେହିଭଳି ଟ୍ରାଫିକ ପୋଷ୍ଟ ନିକଟସ୍ଥ ଡିଭାଇଡରରେ ଲାଗିବ ତୁଳସୀ ଗଛ। ଫଳରେ ଟ୍ରାଫିକ ପୋଷ୍ଟରେ ଅଟକୁଥିବା ଯାତ୍ରୀମାନେ କାଳେ ଭଲ ଭାବେ ଅକ୍ସିଜେନ୍ ନେଇପାରିବେ। ତୁଳସୀ ଗଛ ଭଲ ଅକ୍ସିଜେନ୍ ଦେଇଥାଏ ଏବଂ ଆମ ପାଇଁ ଅକ୍ସିଜେନର ମାତ୍ରା ବର୍ତ୍ତମାନ କମି କମି ଚାଲିଛି। ତେବେ ତୁଳସୀ ଗଛ ଲଗାଇଲେ ଲୋକମାନେ ଅଧିକ ଅକ୍ସିଜେନ୍ ନେଇପାରିବେ ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଥରେ ନିଜେ ଭାବନ୍ତୁ, ଉନ୍ନତିମୂଳକ କାର୍ଯ୍ୟ ନାମରେ ଆମ ପାଖାପାଖି ଥିବା ଗଛଗୁଡ଼ିକୁ କଟାଯାଉଛି, ସେତେବେଳେ ଅକ୍ସିଜେନର ମାତ୍ରା କମିଯାଉଛି କି ଅଙ୍ଗାରକାମ୍ଳର ମାତ୍ରା ବଢ଼ୁଛି, ସେ ନେଇ କୌଣସି ଚିନ୍ତା କରାଯାଉନି। ଆମେ ଆମ ପାଖରେ ଥିବା ଗଛଗୁଡ଼ିକୁ କେମିତି ବଞ୍ଚେଇବୁ, ସେ ନେଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ତେବେ ଯଦି ଟ୍ରାଫିକ ପୋଷ୍ଟରେ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗାଯିବ, ତାହେଲେ କ'ଣ ଯେଉଁ ଅକ୍ସିଜେନର ମାତ୍ରା କମିଯାଉଛି ତାର ପରିପୂର୍ଣ୍ଣତା କରିହେବ କି? ଆପଣ ଥରେ ନିଜେ ଭାବନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାନ୍ତୁ।